ଭୁବନେଶ୍ୱର ପାସପୋର୍ଟ ଅଫିସ ସାମ୍ନାରୁ କାର୍ ଭିତରୁ ସୁନା ଅଳଙ୍କାର ଲୁଟ୍ର ଶିକାର ହୋଇଛନ୍ତି ନିମାପଡ଼ାର ସଫ୍ଟୱେୟାର ଇଞ୍ଜିନିୟର ରାକେଶ ସ୍ୱାଇଁ ଏବଂ ତାଙ୍କ ପରିବାର। ପାସପୋର୍ଟ ପାଇଁ ଯାଇଥିବା ସମୟରେ ଲୁଟେରାମାନେ ତାଙ୍କ କାର୍ ଭିତରେ ଥିବା ସୁନା ଅଳଙ୍କାର ବ୍ୟାଗ୍କୁ ଲୁଟି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୁଟ୍ ବେଳେ ନା କାର୍ କାଚ ଭଙ୍ଗାଯାଇଛି ନା ଡୋର୍। ନୂଆ ଟେକ୍ନିକ୍ ବ୍ୟବହାର କରି ଲୁଟେରାମାନେ ଭ୍ୟାନିଟିରେ ଥିବା ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଏବଂ ଟଙ୍କାକୁ ଲୁଟି ନେଇଛନ୍ତି। ରାଜେଶ ଏ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ରାଜେଶ ଏବଂ ତାଙ୍କ ପରିବାର ଭୁବନେଶ୍ୱରରେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସୁନା ଅଳଙ୍କାର ଆଣିଥିଲେ। ନୟାପଲ୍ଲୀ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
3.5 ଲକ୍ଷ, 4 ଲକ୍ଷ ଟଙ୍କାର ସୁନା ଜିନିଷ ହେବ। ତାପରେ ମୋବାଇଲ, ଗୋଟେ ହାର ଥିଲା, ଗୋଟେ ମଙ୍ଗଳସୂତ୍ର ଥିଲା, ବାହୁଟି ଚାରିପଟେ ଥିଲା, ଚୁଡ଼ ଥିଲା ଦୁଇଟା।
ବାହାଘର ଆଟେଣ୍ଡ ପାଇଁ ଆସିଥିଲେ?
ଆଜ୍ଞା। କାର୍ର ଚାରିଟା ଯାକ ଡୋର୍ ଇଣ୍ଟାକ୍ଟ ଅଛି। ଆଉ ଆମେ ମାନେ ସାନ ଭାଇ ଥିଲା ଗାଡ଼ି ପାଖରେ, ସିଏ କହୁଛି ଯେ ମୁଁ 100% ସିଓର ଯେ ମୁଁ ଚାରିଟା ଯାକ ଡୋର୍ ଲକ୍ କରିକିରି ଭିଡ଼ିକିରି ଚେକ୍ କରିଛି। ତେଣୁ ତା ସତ୍ତ୍ୱେ ଯଦି ଚୋରି ହେଉଛି ଏଠୁ, ତାହେଲେ ପୁଣି ସେ ମାନେ ଏତେ ଭଳିଆ ହାଇଫାଇ ଏରିଆ, ଯେଉଁଠିକି ସିବିଆଇ ଅଫିସ୍, ପାସପୋର୍ଟ ଅଫିସ୍ ସାମ୍ନାସାମ୍ନି, ଆଉ ସେଠି ଦୁଇଟା CCTV camera ବି ଲାଗିଛି, ତା ସତ୍ତ୍ୱେ ବି ସେମାନେ ଚୋରି କରୁଛନ୍ତି। ତେଣୁ I don't know କି ସେ କେତେ ସେଫ୍ ଏ ଜାଗାଟା।